ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଓଡ଼ିଶା ଲେଫ୍ଟ ଆଉଟ୍ ଗଣଶିକ୍ଷକ ସଂଘର ସାମ୍ବାଦିକ ସମ୍ମିଳନୀ ଓ ଶିକ୍ଷୟିତ୍ରୀମାନଙ୍କ ଧାରଣା ସ୍ଥଳରେ ମାଣବସା। ଆଜି ଅଲ୍ ଓଡ଼ିଶା ଲେଫ୍ଟ ଆଉଟ୍ ଗଣ ଶିକ୍ଷକ ସଂଘର ଗୋଟେ ପଟେ ସେମାନଙ୍କ ସମସ୍ୟା ଓ ଆଗାମୀ କାର୍ଯ୍ୟକ୍ରମ ଉପରେ ସାମ୍ବାଦିକ ସମ୍ମିଳନୀ ଓ ଅନ୍ୟପଟେ ଶିକ୍ଷୟିତ୍ରୀମାନଙ୍କ ରାଜରାସ୍ତାରେ ଧାରଣା ସ୍ଥଳରେ ମାଣବସା ଗୁରୁବାର ଲକ୍ଷ୍ମୀ ପୂଜା ଏକ ସମୟରେ ଦେଖିବାକୁ ମିଳିଥିଲା। ଆମେ 5 ଦିନ ହେଲା ରାଜରାସ୍ତାରେ ବସିଛୁ। ସରକାର ଆମ ଦାବିକୁ କର୍ଣ୍ଣପାତ କରୁନାହାନ୍ତି। ଆମେ ଯେଉଁ 4000 ଶିକ୍ଷକ ରହିଯାଇଛୁ, ଆମକୁ 13/1/2017ରୁ ନିୟମିତ ଘୋଷଣା କରାଯାଉ। ସରକାର ଆମକୁ ଆଜି ଡାକି ଯାହା ପ୍ରତିଶ୍ରୁତି ଦେଲେ, ତାହା ବିଶ୍ୱାସଯୋଗ୍ୟ ନୁହେଁ ବୋଲି କହିଛନ୍ତି ଲେଫ୍ଟ ଆଉଟ୍ ଗଣଶିକ୍ଷକ ସଂଘର ସଭାପତି ସୁଧାଂଶୁ ଶେଖର ବଡ଼ୁ। ସରକାର ଯଦି 14 ତାରିଖ ସୁଦ୍ଧା ଆମ ଦାବି ନ ଶୁଣନ୍ତି ଆଉ ମୁଖ୍ୟ ଶାସନ ସଚିବ ଆମ ପାଖକୁ ଆଲୋଚନାକୁ ନ ଆସନ୍ତି, ତେବେ ଆସନ୍ତା 15 ତାରିଖ ଦିନ ମହାସମାବେଶ ହେବ ଆଉ ସେଥିରେ ଯାହା ହେବ ସେଥିପାଇଁ ସରକାର ଦାୟୀ ରହିବେ ବୋଲି କହିଛନ୍ତି ସଭାପତି ଶ୍ରୀ ବଡ଼ୁ। ସେହିପରି ଆମେ ଶୀତ କାକରରେ ଏଠି ପଡ଼ି ରହିଛୁ। ଆମ ଦାବି ସରକାର ଶୁଣୁନାହାନ୍ତି। ଆମେ ଆଉ ଚୁପ୍ ହୋଇ ବସିବୁ ନାହିଁ ଏବଂ ଆଗାମୀ 15 ତାରିଖରେ ଏକ ବଡ଼ ଧରଣର ଜନ ଆନ୍ଦୋଳନ ହେବାକୁ ଯାଉଛି ଓ ସେଥିପାଇଁ ସରକାର ଦାୟୀ ରହିବେ ବୋଲି କହିଛନ୍ତି ସଂଘର ସାଧାରଣ ସମ୍ପାଦକ ଶ୍ରୀ ପବିତ୍ର କୁମାର କାର୍ଜୀ। ଦିନକୁ 200 ଟଙ୍କାରେ ଚଳି ହେଉନି। ଆମ ପାଖରେ ପଇସା ପତ୍ର ନାହିଁ। ଆମେ ମାଗି ଯାଚି ଚଳୁଛୁ। ଆମେ ସବୁ ଶିକ୍ଷିତ ହୋଇ ମାତ୍ର 7000 ଟଙ୍କାରେ ପରିବାର ପ୍ରତିପୋଷଣ ହେଉନଥିବାରୁ ଚାକିରି ନିୟମିତ ହେବା ପାଇଁ ଓ ସମାନ କାମକୁ ସମାନ ଦରମା ପାଇଁ ଆନ୍ଦୋଳନ କରୁଛୁ। ହେଲେ ସରକାର ଏତେ ଦିନ ହେଲା କିଛି ଶୁଣୁନଥିବାରୁ ମୁଁ ନବୀନ ନିବାସ ଆଗରେ ଆତ୍ମାହୁତି ଦେବି ବୋଲି ପ୍ରକାଶ କରିଛନ୍ତି ସଂଘର ସଦସ୍ୟ ବିଷ୍ଣୁଧର ସାମଲ। ସାମ୍ବାଦିକ ସମ୍ମିଳନୀ ଚାଲିଥିବା ବେଳେ ଲେଫ୍ଟ ଆଉଟ୍ ସଂଘର ଶିକ୍ଷୟିତ୍ରୀମାନେ ଧାରଣାସ୍ଥଳରେ ମାଣବସା ଗୁରୁବାର ଲକ୍ଷ୍ମୀ ପୂଜା କରି ପରିବେଶକୁ ବେଶ୍ ରୋମାଞ୍ଚକର କରିଥିଲେ। ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନାଁଟା କହିଲେ?
ମୋ ନାଁ ଗୋପାଳ କୃଷ୍ଣ ପାତ୍ର, ଲେଫ୍ଟ ଆଉଟ୍ ଗଣଶିକ୍ଷକର ସଭାପତି। ଆଜି ଆମର ମୁଖ୍ୟ ଦାବି ହେଉଛି 1/3/2017ରୁ ରେଗୁଲାରାଇଜ୍। ତ 22,512ରୁ 18,000କୁ, 18,464କୁ ରେଗୁଲାର କରାଗଲା, 4000 ଆମେ ବଳି ପଡ଼ିଲୁ। ତ ଆମର ମୁଖ୍ୟ ଦାବି ହେଉଛି 1/3/2017ରୁ ରେଗୁଲାରାଇଜ୍ କରାଯାଉ। ତ ଯେତେବେଳେ ଧାରଣାରେ ବସିଲୁ, ସଚିବ ମହୋଦୟ ଆମକୁ ଧାରଣାରେ ଯେତେବେଳେ ରାଲି ଗଲା, ରାଲି ଯାଉ ଆମକୁ ଡେଲିଗେଟ୍ ଡାକିଲେ। ସେ ଡେଲିଗେଟ୍ରେ କହିଲେ ଯେ ଆପଣଙ୍କର ସବୁ ଆମେ ଜାଣିଛୁ, ଯାହା ସବୁ କାର୍ଯ୍ୟକ୍ରମ ଚାଲିଛି, ଅଳ୍ପ ଦିନରେ ତୁମର ଆଲୋଚନାକୁ ନେବୁ। ସେ ଅଳ୍ପ ଦିନ କେତେ ଦିନ? ଆଜିକୁ 4 ଦିନ, ଦୀର୍ଘ 4 ଦିନ ବସିଲୁଣି, ଆଜି ଆମକୁ ଆଉ କିଛି ସେପଟରୁ ଉତ୍ତର କିଛି ଆସିନାହିଁ। ତେଣୁକରି ଆମେ ପ୍ରେସ୍ ମିଟ୍ ମାଧ୍ୟମରେ ସରକାରକୁ ସୂଚାଇବାକୁ ଚାହୁଁ, ଆଗାମୀ 15 ତାରିଖ ଭିତରେ ଯଦି କୌଣସି ନିଷ୍କର୍ଷ ନ ବାହାରେ, 14 ତାରିଖ ପର୍ଯ୍ୟନ୍ତ, 15 ତାରିଖରେ ମହାସମାବେଶ ହେବ, ଶକ୍ତି ପ୍ରଦର୍ଶନ ହେବ। ଶକ୍ତି ପ୍ରଦର୍ଶନ ଏଇଆ, ଆମେ 4000 ଅଛୁ, ସେ ଭାବନ୍ତୁ ନାହିଁ ଆମେ 4000। 4000 ଯଦି ଗୋଟେ ଗୋଟେ ପରିବାର ଛଅ ଜଣ ଆସନ୍ତି, ସେଇଟା 26,000 କୁ ଯିବ। ତ 26,000 ଏଇ ରାଜରାସ୍ତାରେ ପିଲା ଛୁଆକୁ ଧରି ଆମେ ଶକ୍ତି ପ୍ରଦର୍ଶନ କରିବୁ। ଯଦି ସେଇଠି କୌଣସି ଅପ୍ରୀତିକର ଘଟଣା ଘଟେ, ତାହା ସରକାର ଦାୟୀ ହେବେ।
ଭାଇ, ନାଁଟା କହିଲେ?
ମୋ ନାଁ ହେଉଛି ସୁଧାଂଶୁ ଶେଖର ବଡ଼ୁ, ଲେଫ୍ଟ ଆଉଟ୍ ଗଣଶିକ୍ଷକ ମହାସଂଘର ସଭାପତି।
ଆଜି ପ୍ରେସ୍ ମିଟ୍ କ'ଣ ପାଇଁ ଡାକିଛନ୍ତି?
ସାର୍, ଆଜି ଆମେ ଦୀର୍ଘ ଚତୁର୍ଥ ଦିନରେ ବସିବା ସତ୍ତ୍ୱେ ବି ଆମକୁ ସରକାର ଗଭର୍ଣ୍ଣମେଣ୍ଟକୁ ଡାକିଥିଲେ। ସେ ଆମକୁ ପ୍ରତିଶ୍ରୁତି ଦେଇଛି, ଆମେ ଯଥାଶୀଘ୍ର କରିକି ଦେବୁ। ଆଜି ଚତୁର୍ଥ ଦିନରେ ଆଜି ପର୍ଯ୍ୟନ୍ତ ସରକାରଙ୍କର ନିଦ ଭାଙ୍ଗିନି। ସେ ପୁରା ଶୋଇଯାଇଛନ୍ତି। ସେ ଶୋଇବା ପାଇଁ ଯେହେତୁ ଆମ 4 ଦିନରେ ନ ଡାକିଲେ, ଆମେ ଆଜି ଗୋଟେ କରୁଛୁ, ଯେହେତୁ ଆପଣଙ୍କ ମାଧ୍ୟମରେ ସରକାରକୁ ସୂଚେଇ ଦେଉଛି, ଆସନ୍ତା 15 ତାରିଖ ଦିନ ମହାସମାବେଶ କରିବି। ସେତେବେଳେ ଯେଉଁ ମହାସମାବେଶ କରିବି, ସେଥିପାଇଁ ସରକାର ରହିବେ ଦାୟୀ। ଆମ ପରିବାର ସହ ଆମେ ଯାହା ବି କରିପାରିବୁ, ଯଦି କୌଣସି କ୍ଷତି ହୁଏ, ସେଥିପାଇଁ ଆମେ ସରକାରଙ୍କୁ ଦାୟୀ କରାଇବୁ। ଆଜି ସେଇଥିପାଇଁ ଆଜି ସାମ୍ବାଦିକ ସମ୍ମିଳନୀ କରିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ସରକାରକୁ ସୂଚେଇ ଦେଉଛି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନମ୍ବର 1 ମୁଖ୍ୟମନ୍ତ୍ରୀ ଥିବା ପରେ ଯିଏ ଜାଣିବା କଥା, ଚିଫ୍ ସେକ୍ରେଟାରୀଙ୍କୁ ଜଣାଇଥିଲୁ। ଚିଫ୍ ସେକ୍ରେଟାରୀ ଯେଉଁ ପର୍ଯ୍ୟନ୍ତ ଆମ କତିକି ନ ଆସିଛନ୍ତି, ଆମେ ରାଜରାସ୍ତାରେ ଉଠିବୁନି ବୋଲି ଆଜି ସାମ୍ବାଦିକ ସମ୍ମିଳନୀ କରି ଆପଣ ମାଧ୍ୟମରେ ସୂଚେଇ ଦେଉଛି। ଧନ୍ୟବାଦ, ଜୟ ଜଗନ୍ନାଥ।
ମୁଁ ଶ୍ରୀ ନିକୁଞ୍ଜ ସାମଲ।
ଆଜି ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ ଡାକିଲେ?
ଆଜ୍ଞା, 5 ତାରିଖରୁ ଆମେ ବସିଲୁଣୁ। ସରକାର ଆମକୁ ଡାକିଲେ। ସରକାର ଆମକୁ ପ୍ରତିଶ୍ରୁତି ବଦଳ ଗୋଟେ ଲଲିପପ୍ ଦେଲେ। ସେ ଲଲିପପ୍ ହେଉଛି ମାନେ ସମ୍ପୂର୍ଣ୍ଣ ମିଥ୍ୟା, ଯେଉଁ କଥାରେ କିଛି ଦାମ ନାହିଁ ଆଉ ସେ କଥା ଉପରେ ଆମର ମଧ୍ୟ ଭରସା ନାହିଁ। ତେଣୁ ଆମେ ବାଧ୍ୟ ହୋଇକି ସାମ୍ବାଦିକ ସମ୍ମିଳନୀ ଏଥିପାଇଁ ଡାକିଲୁ ଯେ ଆମେ ଦୀର୍ଘ ଦିନ ହେଲାଣି ବସିଲୁ, ଆହୁରି ମଧ୍ୟ ବସିବୁ। ଆମେ ଗୋଟେ ମହାସମାବେଶ ଆସନ୍ତା 15 ତାରିଖରେ କରିବାକୁ ଯାଉଛୁ। ମାନେ ଆମେ ସେ ଯଦି ସରକାର ଆରି ଭିତରେ ଆମ କଥା ନ ଶୁଣନ୍ତି, ତାହେଲେ ଆମେ ମହାସମାବେଶ କରିବୁ। ଆମେ ମାତ୍ର 200 ଟଙ୍କାରେ କାମ କରୁଛୁ। ଆମ ପାଖରେ ଟଙ୍କାଟେ ନାହିଁ, ମାଗି ଯାଚି ଚଳୁଛୁ।
ଆମେ ଭିକାରୀ ଠାରୁ ହୀନ। ଟଙ୍କା 200 ଆପଣ ଜାଣିଥିବେ, ତେଲ ପକେଇବା ପାଉନୁ। ତେଣୁ ମୁଁ ସରକାର ଆପଣଙ୍କ ମାଧ୍ୟମରେ, ଏ ମିଡ଼ିଆ ବନ୍ଧୁ ମାଧ୍ୟମରେ ନିବେଦନ କରୁଛି ଯେ ଆମର ଦୁଃଖ ଶୁଣନ୍ତୁ, ନହେଲେ ରାଜରାସ୍ତାରେ ମରିବୁ। 15 ତାରିଖରେ ମୁଁ ନିଜେ ଆତ୍ମାହୁତି ଦେବି। ମୁଁ ନିଜେ ପ୍ରତିଶ୍ରୁତିବଦ୍ଧ ହେଇଛି, ସରକାରଙ୍କ ନବୀନ ନିବାସ ଆଗରେ ମୁଁ ଯାଇ ମଧ୍ୟ ଆତ୍ମହତ୍ୟା ଦେବି। ମୁଁ ବୁଝା ନାହିଁ। ମୋ ଛୁଆ ଯାହା ମୋର ଘଟିବ, ଯାହା ପରିଣାମ ରହିବ, ତା ପାଇଁ ସରକାର ଦାୟୀ ରହିବେ। ମୁଁ ଏତିକି କରି ନମସ୍କାର।
ନାଁଟା କହିଲେ?
ପବିତ୍ର କୁମାର କାର୍ଜୀ, ସାଧାରଣ ସମ୍ପାଦକ।
ହଁ, ଇଏ କ'ଣ ଆଜି କ'ଣ ନିଷ୍ପତ୍ତି ନେଲେ? ପ୍ରେସିଡେଣ୍ଟ କହୁଥିଲେ 15 ତାରିଖ ମହାସମାବେଶ।
ଏଇ ରାଜରାସ୍ତାରେ ବସିଛୁ। ସରକାର ଆମର ଦାବିକୁ କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ଆଗାମୀ 15 ତାରିଖ ଦିନ ଗୋଟେ ମହାସମାବେଶ କରିବା ପାଇଁ ନିଷ୍ପତ୍ତି ନେଇଛି। ଯଦି ଏଥିରେ କୌଣସି ତ୍ରୁଟି ହୁଏ, ସେଥିପାଇଁ ସରକାର ଦାୟୀ ରହିବେ। ବାରମ୍ବାର ଆମେ ସରକାରଙ୍କୁ ଦାବି ଦେଇ ଆସୁଥିଲେ ସୁଦ୍ଧା ସରକାର କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆଜିର ସାମ୍ବାଦିକ ସଂଘର ଉଦ୍ଦେଶ୍ୟ ହେଉଛି, ଆଗାମୀ 15 ତାରିଖରେ ଯଦି ତା ପୂର୍ବରୁ କିଛି ଆମର ସଫଳ ନ ହୁଏ, ଆଗାମୀ 15 ତାରିଖରେ ଆମେ ଜନ ଆନ୍ଦୋଳନ କରିବୁ, ବିକ୍ଷୋଭ କରିବୁ। ସେଥିରେ ଯାହା କିଛି ଅସୁବିଧା ହେବ, ସେଥିପାଇଁ ସରକାର ଦାୟୀ ରହିବେ।